ଓଡ଼ିଶା ମୋ ପରିବାର ତରଫରୁ ଶବ ସତ୍କାର ପାଇଁ ନୀଳକଣ୍ଠେଶ୍ୱର ମଶାଣିଠାରେ ହେଲ୍ପ ଡେସ୍କ ଖୋଲିଲା। କରୋନାର ପ୍ରଥମ ଲହର ଗତ ବର୍ଷ କାଳରେ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସହରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଶବ ସତ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗତବର୍ଷ ଓଡ଼ିଶା ମୋ ପରିବାର ପକ୍ଷରୁ କରୋନା ମୃତକ କିମ୍ବା କରୋନା ଭୟରେ ଶବ ଅଛୁଆଁ ଲୋକଙ୍କ ଶବକୁ ମୃତକ ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଶାଇ ଏହି ପରିସ୍ଥିତିକୁ ସାମ୍ନା କରି ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରାଯାଇଥିଲା। ଏହିପରି ଅନୁରୂପ ଭାବେ ତୃତୀୟ ଲହରର ଚଳିତ ବର୍ଷ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ଶ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମଶାନୀ ପଡ଼ିଶାରେ ଆଜିଠାରୁ ଏକ ହେଲ୍ପ ଡେସ୍କ ସ୍ଥାପନ କରାଯାଇଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ମୋ ପରିବାର ତରଫରୁ ଆଜି ସାରା ରାଜ୍ୟରେ ଯେଉଁଭଳି କୋଭିଡ଼ ପରିସ୍ଥିତି ଦେଖାଯାଇଛି ଏବଂ ଯେଉଁଭଳି ଭାବେ ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ଆଖି ଆଗରେ ରଖି, ଯେହେତୁ ଗୋଟେ ଲୋକ ମରିବା ପରେ ଗୋଟେ ଅପ୍ରସ୍ତୁତ ଅବସ୍ଥାରେ ସେ ମଶାଣିକୁ ଆସିଥିବ, ଶ୍ମଶାନକୁ ଆସିଥିବ ଏବଂ ସେଇଭଳି ଅବସ୍ଥାରେ ତାକୁ ଯାହା ଆବଶ୍ୟକତା ରହିଛି ଏବଂ ତାକୁ ସହାୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢ଼ାଇଛନ୍ତି। ଏବଂ ଯେହେତୁ ସେ ସଦାବେଳେ କହି ଆସିଛନ୍ତି, ଓଡ଼ିଶାର 4.5 କୋଟି ଜନତା ମୋର ପରିବାର, ଏବଂ ସେଇ ଉଦ୍ଦେଶ୍ୟ ରଖି ଏଇଭଳି ଅବସ୍ଥାରେ, ଏଇଭଳି ଦୁଃଖ ସମୟରେ ତାର ଯାହା ସହଯୋଗର ଆବଶ୍ୟକତା ଅଛି, ତାକୁ ସହଯୋଗ କରିବା ପାଇଁ ଏଇଭଳି ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ହେଲ୍ପ ଡେସ୍କର ଶ୍ମଶାନ ଆଗରେ କରାଯାଇଛି ଏବଂ ଯାହାର ଯାହା ଯେଉଁ ପ୍ରକାର ଅସୁବିଧା ଥିବ, ସେଇ ଅସୁବିଧାକୁ ପୂରଣ କରିବା ପାଇଁ ଏଇଠି ସବୁ ପ୍ରକାର ବ୍ୟବସ୍ଥା ରହିଛି।
କରୋନାର ମୃତ ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଶାଇ ଶବ ସତ୍କାର ସକାଶେ ମୋ ପରିବାର ସଦସ୍ୟମାନେ ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରିବେ। କୋଭିଡର ସମସ୍ତ ନିୟମ କାନୁନ ଏବଂ ସତର୍କତା ଅବଲମ୍ବନ କରି ମୃତକଙ୍କ ପରିବାରକୁ ମୋ ପରିବାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି। ଏହି ହେଲ୍ପ ଡେସ୍କ ସେବାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରତିଟା ଜୀବନ ମୂଲ୍ୟବାନ, ତେଣୁ ସମସ୍ତେ ଯେପରି ସୁରକ୍ଷିତ ରହିବେ ସେଥିପାଇଁ ସିଏ, ଆପଣ ଦେଖିଥିବେ, ଏଇ ଗୋଟେ 6-7 ଦିନ ଭିତରେ ତିନିଥର ସେ ସମୀକ୍ଷା କଲେଣି କୋଭିଡ଼ ସ୍ଥିତିକୁ ନେଇକରି। ଅନ୍ୟାନ୍ୟ ପରିଚାଳନା ତ ଓଡ଼ିଶା ନମ୍ବର 1 ବର୍ତ୍ତମାନ। ସାରା ଭାରତବର୍ଷ ଯଦି ଦେଖିବେ ହେଲେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି ଏବଂ ନମ୍ବର 1। ତା ବୋଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପଚାପ ରହିଯାଇଛି ତାହା ନୁହେଁ, ବାରମ୍ବାର ସ୍ଥିତିକୁ ପରୀକ୍ଷା କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ସମସ୍ତଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦେଇକରି କାର୍ଯ୍ୟକ୍ରମ ଠିକ୍ ଭାବେ କରିବା ପାଇଁ କହିଛନ୍ତି। ଏବଂ ଓଡ଼ିଶା ମୋ ପରିବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ହେଉଛନ୍ତି ଓଡ଼ିଶାର ଲୋକ ମୋର ପରିବାର। ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଚାହୁଁନୁ ଯେ ଏମିତି ଏଇଟାକୁ ନେବା ପାଇଁ ଶ୍ମଶାନକୁ ଲୋକ ଆସନ୍ତୁ, ମାନେ ଶବ ଧରି ଆସନ୍ତୁ, ଆମେ ଏଇଟା ଚାହୁଁନୁ। କିନ୍ତୁ ଜଣେ ଶବ ଧରିକିରି ଆସିଲା ପରେ ଯେଉଁ ପ୍ରକାର ଅସୁବିଧା ହେଉଛି କୋଭିଡ଼ ପରିସ୍ଥିତିରେ, କିଏ କାହାକୁ ଛୁଇଁବାକୁ ନାରାଜ, କିଏ କାହାକୁ ହାତ ଦେବାକୁ ନାରାଜ, କାହାକୁ କିଏ କୌଣସି ପ୍ରକାର ଜିନିଷ ଦେବାକୁ ନାରାଜ। ତେଣୁ ଗୋଟେ ଶବ ଆସିଲେ ସିଏ ଯେମିତି ଅସୁବିଧାରେ ନ ପଡ଼ିବ, ସେଥିପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଗୋଟେ ଶବ ସତ୍କାର ପାଇଁ ଯାହା ଯାହା ଦରକାର ସେ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ମୋ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ବ୍ରହ୍ମପୁରରେ ନୀଳକଣ୍ଠେଶ୍ୱର ଶ୍ମଶାନ ପାଖରେ ଓଡ଼ିଶା ମୋ ପରିବାର ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁଭାଷ ମହାରଣା, ବିଜୟ ସାମଲ, ଅଜିତ ପଣ୍ଡା, ସଂଘମିତ୍ରା ଦଳେଇ, ମମତା ବିଷୋୟୀ, କି ମାଧବୀ, ସୋନାଲି ଗନ୍ତାୟତ, ଏମ୍ ତେଜେଶ୍ୱର ସ୍ୱାମୀ, ଚିତ୍ରସେନ ମହାପାତ୍ର, କୈଳାସ ବିଷୋୟୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜଗନ୍ନାଥ ସାବତ ଓ ରାକେଶ ସାହୁ ଉପସ୍ଥିତ ଥିଲେ।
ଯେହେତୁ ମୋ ପରିବାର ପକ୍ଷରୁ
ଆପଣ ଦେଖିଥିବେ, ଆପଣଙ୍କର ଜରିଆରେ ଏଇଟା ସମସ୍ତଙ୍କୁ ସଚେତନ ହେବା ଦରକାର ଯେ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ସମସ୍ତ ବଡ଼ ବଡ଼ ମଶାଣି ଯେଉଁ ଅଛି, ସେଇଠି ଗୋଟେ ହେଲ୍ପ ଡେସ୍କ ଆଜି ଉଦ୍ଘାଟନ କରିଛନ୍ତି MP MLAଙ୍କ ଜରିଆରେ ଏବଂ ଏଇଠି ସମସ୍ତଙ୍କୁ ସାହାଯ୍ୟ କରାଯିବ। ନିଃସହାୟ ଲୋକ ଯିଏ କିଏ କୋଭିଡ଼ରେ ଆସିଲେ ତାଙ୍କୁ ବି ସାହାଯ୍ୟ କରାଯିବ। ଏବଂ ଏଭଳି ପରିସ୍ଥିତି ତ ସୃଷ୍ଟି ହେଇଛି, ତାକୁ ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କୁ ସହଯୋଗ କରିବା ଦରକାର। ତେଣୁ ଆମ ନିର୍ଦ୍ଦେଶ ହେଇଛି ଦଳୀୟ କର୍ମୀମାନଙ୍କୁ ସମସ୍ତଙ୍କୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜାଣିଛନ୍ତି ଓଡ଼ିଶାକୁ ମୋ ପରିବାର ଭାବେ ସେ ଧରି ନେଇଛନ୍ତି। ତେଣୁ ସେ ଗୋଟେ ଅଭିନବ ଉପାୟ, ଗୋଟେ ଓଡ଼ିଶା ମୋ ପରିବାର ଗୋଟେ ଅନୁଷ୍ଠାନ ମଧ୍ୟ ଖୋଲିଛନ୍ତି, ଯେଉଁଟାକି ଅସମୟରେ ସାହାଯ୍ୟ କରିବା। କେବଳ ମଶାଣି ନୁହଁ, ବିଭିନ୍ନ ଦେଶରୁ ବିଭିନ୍ନ ରାଜ୍ୟରୁ ଯେଉଁମାନେ କି ଅସହାୟ ସ୍ଥିତିରେ ଥିବେ ସେଇଠୁ ମଧ୍ୟ ଉଦ୍ଧାର କରିବାଠୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବାକୁ ଆରମ୍ଭ କରି ସବୁ କଥାକୁ ନେଇକରି ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Covid ସଂକ୍ରମଣକୁ ପ୍ରତିହତ ନିମନ୍ତେ ପୋଲସରାରେ ଗଞ୍ଜାମ ଜିଲ୍ଲାପାଳଙ୍କ ସଚେତନତା। କୋଭିଡ ସଂକ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଭୟଙ୍କର ହେବାକୁ ଲାଗିଛି, ଯାହାକୁ ନେଇ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସଙ୍ଗୀନ ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୁଧବାର ପଲସରା ଗସ୍ତରେ ଆସି ବ୍ଲକ କାର୍ଯ୍ୟାଳୟଠାରେ ସମସ୍ତ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଏନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ରୋକିବା ପାଇଁ ତୃଣମୂଳ ସ୍ତରରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ଶୃଙ୍ଖଳିତ ସହିତ ପାଳନ କରି ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବାକୁ ପରାମର୍ଶ ଦେଇଥିଲେ। ଏପରିକି କୋଭିଡ ବିରୋଧରେ ଲଢ଼େଇ କରୁଥିବା ସମସ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଜଣେ ଜଣେ କୋଭିଡ ଯୋଦ୍ଧା ଭାବେ ପରିସ୍ଥିତିର ମୁକାବିଲା କରିବା ସହ ସଂକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆହ୍ୱାନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ।
I have no problem. ठीक है।
ସଂଖ୍ୟା ମଧ୍ୟ କମ ଅଛି। ଆପଣ ଓଡ଼ିଶା ବାହାରେ ନ୍ୟୁଜ୍ ଦେଖନ୍ତୁ, କେମିତି କେତେ ବେଗରେ ସ୍ପ୍ରେଡ୍ ହେଉଛି। ଆମେ ସମସ୍ତେ ଜାଣିଛୁ କି ମାସ୍କ ପିନ୍ଧିବା ଆବଶ୍ୟକ।
ବ୍ଲକ ସ୍ତରରେ ଆସିକି ସବୁ ପିଆରଆଇ ମେମ୍ବର ଏବଂ ଏନ୍ଏସି ଏରିଆର କୋଭିଡ ମନିଟର ସାଙ୍ଗେ ଆମେ କଥା କରିବା ପାଇଁ ମୁଁ ଆସିଥିଲି, जो एक community involvement for Covid management, ସାମାଜିକ ଦୂରତାର କଡ଼ା ପାଳନ ଏବଂ ତା ଦ୍ୱାରା ଏଇ ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ଏବେ ଆମକୁ ପଦକ୍ଷେପ ନେବାର ଅଛି ଆଉ ସଂକ୍ରମଣକୁ ମିନିମମ୍ ରଖିକି କୋଭିଡ ପଜିଟିଭ ପେସେଣ୍ଟର ସଂଖ୍ୟା ବି ମିନିମମ୍ ରଖିବା ପାଇଁ ଆମେ ଚେଷ୍ଟା କରିଛୁ।
କବିସୂର୍ଯ୍ୟନଗରଠାରେ ଜିଲ୍ଲାପାଳଙ୍କ କୋଭିଡ ସମୀକ୍ଷା ଓ ସଚେତନତା। କରୋନାର ଦ୍ୱିତୀୟ ଲହରକୁ ନେଇ ଏବେ ରାଜ୍ୟରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ସେ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୁଧବାର ବିଭିନ୍ନ ବ୍ଲକ ଗସ୍ତ କରି ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମେ ମାସରେ କରୋନା ସଂକ୍ରମଣ ସବୁଠାରୁ ଅଧିକ ହେବାର ସମ୍ଭାବନା ରହିଥିବାରୁ ଏନେଇ ଜନସାଧାରଣଙ୍କୁ କିଭଳି ଭାବେ ବ୍ୟାପକ ସଚେତନତା କରାଯିବା ସହ କୋଭିଡ ଆକ୍ରାନ୍ତମାନଙ୍କୁ କିଭଳି ସୁବିଧାରେ ଚିକିତ୍ସିତ କରାଯିବ, ସେ ନେଇ ଆଲୋଚନା କରିଥିଲେ ଜିଲ୍ଲାପାଳ। ଗତବର୍ଷ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରୁ କରୋନା ମୁକାବିଲା ପାଇଁ ସମସ୍ତେ ସହଯୋଗ କରିଥିଲେ, ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଗୃହ ସଙ୍ଗରୋଧରେ ରଖିବା ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କରୋନା ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା କରିବା, ମାସ୍କ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। କରୋନାକୁ ନେଇ ଯେଉଁସବୁ ନିୟମ କରାଯାଇଛି, ସେଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ସମୀକ୍ଷା ବୈଠକରେ କବିସୂର୍ଯ୍ୟନଗର ଏନ୍ଏସି ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନାହିଁ, ସେପରେଟ୍ ରୁମ୍ ନାହିଁ, ତାଙ୍କ ପାଇଁ ଆପଣ ଟେମ୍ପୋରାରୀ ଯୋଉ ଟିଏମସି ଅଛି, ତ ସେଠି ବି ଆପଣ ସୁବିଧା କରିପାରିବେ। ଲାଷ୍ଟ ଇୟର ଆପଣ ଯେମିତି କରିଥିଲେ, ଯେହେତୁ ଅଧିକ ସଂଖ୍ୟା ନାହିଁ, ତ ଆପଣ ନିଶ୍ଚୟ କରିପାରିବେ ଏ କାମ।
ଆଜି ସବୁ ପିଆରଆଇ ମେମ୍ବର ଏବଂ ଏନ୍ଏସିରେ କୋଭିଡ଼ ମନିଟରକୁ ନେଇକି ଆମର ପ୍ରିପାରେଟରୀ ମିଟିଂ ହେଇଛି। କୋଭିଡ଼କୁ ନେଇକି କ'ଣ ଡୁଜ୍ don't ଅଛି, ତା ଉପରେ ଡିସ୍କସନ୍ ହେଲା। ସବୁ ପିଆରଆଇ ମେମ୍ବର ଭଲ ଟିମ୍ ୱାର୍କ କରିଛନ୍ତି और କୋଭିଡ଼ ମନିଟର ବି ଏନ୍ଏସି ଏରିଆରେ ଭଲ କାମ କରିଛନ୍ତି। ତ ଆମର 5ଟା ଜିପିରେ ପେସେଣ୍ଟ ଅଛି, ଗୋଟେ ଦୁଇଟା ଏମିତି, ତାକୁ ବି ଗ୍ରୀନ୍ କରିବା ପାଇଁ ଏବେ କେଏସ୍ ନଗର ଟିମ୍ କାମ କରିବେ। ତ ନିଶ୍ଚୟ ଏ ସଂକ୍ରମଣକୁ ଭାଙ୍ଗିକେ ଆମେ ମିନିମମ୍ ପେସେଣ୍ଟ କେମିତି ବାହାରିବ, ତା ଉପରେ ଆମର ତାକୁ ନେଇକି ଚେଷ୍ଟା ଚାଲିଛି କି ଯେ ଯୋଗୁଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ବେଶୀ ପ୍ରେସର ପଡ଼ିବ ନାହିଁ।
ସାର୍, କବିସୂର୍ଯ୍ୟନଗର ଏନ୍ଏସିରେ ଏବେ 3 ଦିନ ତଳେ 6 ଜଣଙ୍କର ମୃତ୍ୟୁ ଘଟିଲାଣି ପଜିଟିଭରେ, ତଥାପି ଏଠି କଣ୍ଟେନମେଣ୍ଟ ଜୋନ୍।
ନାଇଁ, ଦେଖନ୍ତୁ, ମାନେ ସେ ବି ଏବେ ଆପଣ ଦେଖନ୍ତୁ, ଏଇଠି ବ୍ୟାପାରୀ ଆସୋସିଏସନ୍ ବି ଡିସିଜନ୍ ନେଲା, ତାପରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆମେ କରିଛୁ।
ବଟ୍ ମୋର ଅନୁରୋଧ ଅଛି କି ଏ କୋଭିଡ଼ 2ରେ ଆମେ ସମସ୍ତେ ମିଳିମିଶିକି ଟିକେ ଶୃଙ୍ଖଳାର ପାଳନ କରିବା କଥା, ମାନେ ଅନୁଶାସନର ପାଳନ କରିବା କଥା। ଆଉ ନିଶ୍ଚୟ ଆଗାମୀ ଦିନରେ ଏମିତି ଆମେ ଗୋଟେ ଉଦାହରଣ ସୃଷ୍ଟି କରିବୁ। ଆଉ ଯେଉଁ ଯେଉଁ ଏରିଆରେ ତାପରେ ବି ଯଦି ପ୍ରୋବ୍ଲେମ୍ ଆସିବ, ଦେନ୍ ଆମେ କଣ୍ଟେନମେଣ୍ଟକୁ ଯିବୁ।
ବେଗୁନିଆପଡ଼ାରେ ବିଧାୟିକାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ମିଶ୍ରଣ ପର୍ବ ଅନୁଷ୍ଠିତ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଙ୍ଗଳବାର ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଚିଙ୍ଗୁଡ଼ିଖୋଲ ପଞ୍ଚାୟତରେ ଆମ ଗାଁ ଆମ ବିକାଶରେ ନିର୍ମିତ କଲ୍ୟାଣ ମଣ୍ଡପ, ଚନ୍ଦନପୁର ଗ୍ରାମ୍ୟ ଜଳ ପ୍ରକଳ୍ପ, ଅଙ୍ଗାରଗାଁ କୋଠଘର, କୁମ୍ଭାରଗାଁ ଗ୍ରାମ୍ୟ ଜଳ ପ୍ରକଳ୍ପ ସହ ହଂସତୁଳି ଗ୍ରାମ୍ୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ବିଧାୟିକା। ଏହି ଅବସରରେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି କିଛି ନେତା ଓ କର୍ମୀ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳରୁ 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର କୁମାର ଭୂୟାଁ ଓ ତାଙ୍କ ସମର୍ଥକମାନେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡ଼ି ଦଳର ନୀତି ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ, ବିଧାୟିକାଙ୍କ ସାଂଗଠନିକ ଜନସମ୍ପର୍କରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା କହିଛନ୍ତି ରାଜେନ୍ଦ୍ର। ଏହି ଅବସରରେ ବ୍ଲକ ବିଜେଡ଼ି ସଭାପତି ବିଜୟ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡି, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ତ୍ରିନାଥ ଭୂୟାଁ, ପୂର୍ବତନ ସରପଞ୍ଚ ପଦ୍ମଚରଣ ସ୍ୱାଇଁଙ୍କ ସମେତ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆପଣମାନେ ଅନୁପ୍ରାଣିତ ହେଇ ଆଜି ଆମର ବିଜେପିରୁ ଆମ ଦଳରେ ଆଜି ଯୋଗ ଦେଇଛନ୍ତି ରାଜେନ୍ଦ୍ର ଭୂୟାଁ ମହୋଦୟ, ତତ୍ ସହିତ ଅନ୍ୟାନ୍ୟ ବନ୍ଧୁଗଣ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଇଏ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଲପଡ଼ା ଓ ଖଲିକୋଟ ବ୍ଲକର କେନ୍ଦୁପାଟକୁ ଗମନାଗମନ କରୁଥିବା ରାସ୍ତା ଉପରେ ବନ ବିଭାଗ ପକ୍ଷରୁ ନିର୍ମିତ ହେବାକୁ ଯାଉଥିବା ଟ୍ରେଞ୍ଚ ନିର୍ମାଣକୁ କେନ୍ଦୁପାଟ ଗ୍ରାମବାସୀ ବିରୋଧ କରିଛନ୍ତି। ବେଲପଡ଼ା ଓ କେନ୍ଦୁପାଟକୁ ସଂଯୋଗ କରୁଥିବା ଏହି ରାସ୍ତା ବହୁତ ପୁରୁଣା ହୋଇଥିବା ବେଳେ ଏହି ରାସ୍ତାଟି ଚକାହମ୍ବ ପାହାଡ଼ର କିଛି ଅଂଶ ଦେଇଯାଇଛି, ଯାହାକି ବନ ବିଭାଗର ଅଧୀନରେ ରହିଛି। ବନ ବିଭାଗ ପକ୍ଷରୁ ଜଙ୍ଗଲ ସୁରକ୍ଷା ନିମନ୍ତେ ଉକ୍ତ ରାସ୍ତା ଉପରେ ଟ୍ରେଞ୍ଚ ନିର୍ମାଣ କରାଯାଉଥିବା ବେଳେ ବୁଧବାର ସ୍ଥାନୀୟ ଲୋକ ନିର୍ମାଣ ସ୍ଥଳୀକୁ ପହଞ୍ଚି ବିରୋଧ କରିଥିଲେ। ଲୋକଙ୍କ କହିବା ହେଲା, ଏହି ରାସ୍ତା ଉପରେ ଟ୍ରେଞ୍ଚ ନିର୍ମାଣ ହେଲେ ଯିବା ଆସିବା ପାଇଁ ଅସୁବିଧା ସୃଷ୍ଟି ହେବ, ତେଣୁ ଏହି ରାସ୍ତାକୁ ଛାଡ଼ି ଟ୍ରେଞ୍ଚ ନିର୍ମାଣ କରାଯାଉ ବୋଲି ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ଆଲୋଚନା କରାଯାଉଥିବା ସୂଚନା ମିଳିଛି।
ମଉସା, କ'ଣ ନା କ'ଣ ହେଇଛି ତମର ଅସୁବିଧା?
ଏଇଟା କ'ଣ ଅସୁବିଧା ହେଲେ, ଏଇଟା ଆମ ପିଲାଦିନୁ ରାସ୍ତାଟା ଯିବା ଆସିବା, ମଣିଷ ଗାଡ଼ି ଘୋଡ଼ା ସବୁ ଯିବା ଆସିବା ହେଉଛି। ସିଆଡ଼େ ବେଲପଡ଼ାଠୁ ଅଧା ବାଟ ପର୍ଯ୍ୟନ୍ତ ରୋଡ଼ ହେଇ ପଳେଇଛି। ତା ଭିତରେ ଏଇ ଭିତରେ ମଝିରେ ଜଣଙ୍କର ପଟ୍ଟା ଭୁଙ୍ଗା ଛାଡ଼ିଲାନି, ବାଇପାସରେ ବୁଲେଇକିରି ବାଙ୍କ ହେଉଛି ବୋଲି ସେଟା ଆସିନଥିଲା। ଆଉ ଗାଡ଼ି ଘୋଡ଼ା ସବୁ ବର୍ତ୍ତମାନ ଯାଉଛି କେନ୍ଦୁପାଟକୁ, ସିଆଡ଼େ 5-7 ଖଣ୍ଡ ଗାଁ ଲୋକ ଯିବା ଆସିବା କରନ୍ତି।
କୋଉ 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 ଗାଁ ଲାଗିଛି ଏ ରାସ୍ତାରେ?
ଏଇଟା ବେଲପଡ଼ାଠୁ ସିଆଡ଼େ ମୁଣ୍ଡୁଳା, ଛତିନା, ବେଲ, ରାଗପୁର, ସିଆଡ଼େ ଲୋକ ପାଖ ହବ ଖଲିକୋଟ ଯିବାକୁ ଗୋଟେ ଆସିଛନ୍ତି। ଆଉ
ହେଲେ ବର୍ତ୍ତମାନ କ'ଣ ତମେ ବିରୋଧ କ'ଣ କରୁଛ?
ବିରୋଧ କଲେ ରାସ୍ତାଟା ଆଉ ଖୋଳି ଦେଉଛନ୍ତି, ଆଉ ତାକେ ସାଇଡ଼ରେ ଟିକେ କଲେ।
କିଏ ଖୋଳୁଛି ରାସ୍ତା?
ସରକାର ଘର ଖୋଲୁଛି ସେ।
ବନ ବିଭାଗ?
ହଁ, ଖୋଲି ଦେଉଛନ୍ତି। ଆଉ ସେ ଗାଁର ଫାଡ଼ ସବୁ ଆସି
କାହିଁକି ନବ? ଆଉ ତମେ କୁଆଡେ ଆସିଛ? ତମେ କଣ କରିବ? ଆମେ ତମେ କଣ କରିବ?
ଆଜ୍ଞା, ଆପଣ ପରିଚୟଟା?
ମୁଁ କେନ୍ଦୁପାଟ ରମଣ ରାଉତ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ବର୍ତ୍ତମାନ ଏ ରାସ୍ତାଟା ତିନି ପୁରୁଷରୁ ଆମେ କେନ୍ଦୁପାଟ ପ୍ଲସ୍ ଇଏ ଯେଉଁ ଯେତିକି ରୋଡ଼ ଅଛି, ଆମେ ବେଲପଡ଼ାକୁ ବାହାରୁ କନେକ୍ସନ ରୋଡ଼ଟା ଥିଲା। ବର୍ତ୍ତମାନ ଏଇଟା ଜବରଦସ୍ତି ମ୍ୟାଡ଼ାମ୍ ଆସିକି କ'ଣ କରୁଛନ୍ତି, ତାଙ୍କ ଜଙ୍ଗଲ ଜାଗା କହି ଖୋଲୁଛନ୍ତି ମନ ଇଚ୍ଛା। ଆଉ ଏଇ ଆମ ଫରେଷ୍ଟ ଗାର୍ଡ଼, ନାଁ ଜାଣିନି ଅବଶ୍ୟ।
କୋଉ ମ୍ୟାଡ଼ାମ୍? ଏବେ ଏ ରାସ୍ତା କେବେଠୁ ଥିଲା ଆଗରୁ?
ଏଇଟା ଆମ ପିଲାଦିନ ତିନି ପୁରୁଷ ଗଲା, ଆମ ଜେଜେବାପା, ଆମ ବାପା ଏସବୁ ଗଲାଣି ଏ ରାସ୍ତା। ଏବେ ବି ଆମେ ଗଲୁଣୁ, ଆମେ ବୁଢ଼ା ହେଲୁଣୁ, ଆମ ପିଲାମାନେ ବି ଯାଉଛନ୍ତି।
ହେଲେ ଅଭିଯୋଗ କ'ଣ ଏବେ?
ଅଭିଯୋଗ ହେଲେ ରାସ୍ତାଟା ଯଦି ବା କରିବେ ସର୍ବସାଧାରଣ ଯେମିତି ଗାଡ଼ି ଫାଡ଼ି ଯିବା କଥା ଛାଡ଼ି ତାଙ୍କ ଜଙ୍ଗଲ ଭିତରେ କ'ଣ ଜଙ୍ଗଲ ଜାଗା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଜାଗା, କିନ୍ତୁ ପର୍ସନାଲ ଆମ ଲୋକ ଆମକୁ ଛାଡ଼ିବେନି ନା।
ଏ ରାସ୍ତା ଦେଇ ଗାଡ଼ି ଯାଉଥିଲା?
କହିଲି ପରା।
ଏଟା କୋଉଠି କୋଉଠି ଲାଗିଛି ଏ ରାସ୍ତା?
ଏଇଟା କେନ୍ଦୁପାଟରୁ ବେଲପଡ଼ା ଛକ।
ବର୍ତ୍ତମାନ କାମ ହେଉଛି?
ହୁଁ।
କ'ଣ ଚାହୁଁଛନ୍ତି?
ଏଇଟା ଆମ ରୋଡ଼ ଆସୁଛି, ବର୍ତ୍ତମାନ ଅଧା ସରିଛି। ଏଇଠି ରୋଡ଼ ଗୋଟେ ଗଛ ଲଗେଇ ଦେଇଛନ୍ତି, ସେ ବିଲଟା ଗୋଟେ ଅଛି, ଛାଡ଼ୁନାହାନ୍ତି, ଏତିକି ନଷ୍ଟ କରୁଛନ୍ତି। ଆଉ ଯିବୁ ଆମେ କେମିତି?
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏଟାକୁ ରାସ୍ତାଟା ଚଉଡ଼ା କରି ବାରପଟୁ ଛାଡ଼ିକି ତାଙ୍କୁ କରନ୍ତୁ ଜଙ୍ଗଲରେ, କିଛି କଥା ନାହିଁ।
ବେଗୁନିଆପଡ଼ାରେ କରୋନା ସମୀକ୍ଷା କଲେ ଜିଲ୍ଲାପାଳ। କରୋନା ସଂକ୍ରମଣ ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଅନୁରୂପ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କୁ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ବୁଧବାର ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏନେଇ ବ୍ଲକ ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜନପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଏହି ବୈଠକରେ କରୋନାର ଦ୍ୱିତୀୟ ଲହରକୁ ନେଇ ବେଗୁନିଆପଡ଼ା ଅଞ୍ଚଳରେ ଥିବା ସ୍ଥିତି ଓ ଆଗାମୀ ସମୟରେ ଏନେଇ କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଗୃହ ସଙ୍ଗରୋଧରେ ରହିବା ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କରୋନାର ଦ୍ୱିତୀୟ ଲହର ଅତି ଭୟାନକ ହେତୁ ଏନେଇ ବ୍ୟାପକ ସଚେତନତା କରାଯିବାକୁ ପ୍ରାଧାନ୍ୟ ଦେଇଛନ୍ତି ଜିଲ୍ଲାପାଳ।
ठीक है, compare to other block ज़्यादा है। ଅନ୍ୟ ବ୍ଲକରେ ଏତେ ଫେରି ନାହାନ୍ତି, ଆପଣଙ୍କ ବ୍ଲକରେ ଅଧିକ ଫେରୁଛନ୍ତି। ତାଙ୍କର 100% ହୋମ୍ ଆଇସୋଲେସନ୍ 14 ଦିନ ପାଇଁ ଇନସିଓର କରିବେ। ଯଦି ଶୁଣିବେ ନାହିଁ ତ ଆମକୁ ଆକ୍ସନ୍ ନେବା ପଡ଼ିବ, କାହିଁକି ତାଙ୍କ ଯୋଗୁଁ ପ୍ରସାର ହେବାର ଚାନ୍ସେସ୍ ଅଧିକ ରହୁଛି। ଆମ ଆଗରୁ ମାନେ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ କରୋନା ପୁରା ଏକଦମ ଜିରୋ ହେଇକି ଆସିଥିଲା ଗଞ୍ଜାମରେ। ଚାରିପଟା ପୁଣି ଆରମ୍ଭ ହେଲା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।